ଝାରସୁଗୁଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଛଅ ଜଣ ଆଶାୟୀଙ୍କ ଭିତରୁ ତିନି ଜଣଙ୍କ ନାଁ ପ୍ରଦେଶ କଂଗ୍ରେସ କମିଟିରୁ ସୁପାରିଶ କରାଯାଇଛି। ଏଆଇସିସି ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ସାଲୁଜା କହିଛନ୍ତି, ପ୍ରାର୍ଥୀ ଚୟନ ଲାଗି ପିସିସିଙ୍କ ପକ୍ଷରୁ ଏକ ଚାରି ଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଚାରୋଟି ବ୍ଲକ ଓ ମ୍ୟୁନିସିପାଲିଟି ବୁଲିବା ସହିତ କଂଗ୍ରେସ କର୍ମକର୍ତ୍ତାଙ୍କୁ ଭେଟିଥିଲେ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାମ ସୁପାରିଶ କରିବା ଲାଗି ନିର୍ଦ୍ଦେଶ ହୋଇଥିଲା। ଛଅ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦେଇଥିଲେ। ଗତକାଲି ତିନି ଜଣଙ୍କ ନାଁ ସୁପାରିଶ କରାଯାଇଛି। ଏହା ସମ୍ପର୍କରେ ପିସିସିରେ ଆଲୋଚନା ହୋଇଥିଲା। ଆସନ୍ତା ଦିନ କିମ୍ବା 2 ଦିନ ଭିତରେ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆଜିର ସମୟରେ ଏକ ବଡ଼ ପ୍ରସଙ୍ଗ। ଝାରସୁଗୁଡ଼ାରୁ ହିଁ ଏହାର ଆରମ୍ଭ ହୁଏ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯିବା ଘଟଣାରେ ଆଜି ପର୍ଯ୍ୟନ୍ତ ଦୋଷୀ ଓ ଏହାର ପଛରେ ଉଦ୍ଦେଶ୍ୟ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପରଦା ହଟାଇ ପାରିନାହିଁ। ମାର୍ଚ୍ଚ 29 ତାରିଖରେ ଆଉ ଜଣେ 15 ବର୍ଷର ଯୁବକଙ୍କୁ ହତ୍ୟା କରାଯାଇଛି। ଏଭଳି ଜଘନ୍ୟ ଅପରାଧ ଝାରସୁଗୁଡ଼ାରେ ଘଟିଛି। ଜିଲ୍ଲାରେ ବଡ଼ ବଡ଼ ଶିଳ୍ପ ରହିଛି। ରାଜ୍ୟରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ। ଏହାସହ ଝାରସୁଗୁଡ଼ା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷାରେ ସମସ୍ତ ହିତାଧିକାରୀଙ୍କୁ 5 କେଜି ଚାଉଳ ପ୍ରଦାନ କରିବା ଭଳି ପ୍ରସଙ୍ଗକୁ ନେଇ କଂଗ୍ରେସ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ସେ ସାଲୁଜା କହିଛନ୍ତି। ଝାରସୁଗୁଡ଼ା ନିର୍ବାଚନ ପାଇଁ ବିଜେଡି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି। ତେବେ କଂଗ୍ରେସ ଓ ବିଜେପି ବର୍ତ୍ତମାନ ଯାଏ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।